ଓଡ଼ିଶାରେ ବର୍ତ୍ତମାନ ହଠାତ୍ କୁହାହେଉଛି, ଯେହେତୁ ମୁଁ ଯେମିତି କହିଲି ପଶ୍ଚିମବଙ୍ଗରେ ହେଲା, ବର୍ତ୍ତମାନ ମହାରାଷ୍ଟ୍ରରେ ହେଲା, ଏଠି ବର୍ତ୍ତମାନ ଓଡ଼ିଶାରେ କୁହାଯାଉଛି ଯେ ବିଜେଡ଼ିରୁ ମଧ୍ୟ ଯେମିତି 2/3, ବର୍ତ୍ତମାନ ତାଙ୍କର 42 ଅଛନ୍ତି, 2/3 ମେମ୍ବର, ଆମର 30 ଜଣ ସଦସ୍ୟ, 22 32 ଜଣ ସଦସ୍ୟ ଏଠି ବିଜେଡ଼ିରୁ ପ୍ରସ୍ତୁତ ହେଇଗଲେଣି ଦଳ ଛାଡ଼ିବା ପାଇଁ। ଏଇଟା କିଏ କହୁଛି? ବିଜେପିର ଜଣେ ସାଂସଦ କହୁଛନ୍ତି। ବିଜେପିର ସାଂସଦଙ୍କର ଏ ଜାଣିଲେ କେମିତି ସେ କଥା କହିବେ? ଏବଂ ବିଜେଡ଼ିର କେନ୍ଦ୍ରୀୟ ନେତୃତ୍ୱ ଏଥିପାଇଁ ଇଙ୍ଗିତ ଦେଇଛି କି, କହିଛି କି? କାରଣ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଜାଣିଛି ଓଡ଼ିଶାରେ ବିଜେଡ଼ି ଯେଉଁ ଅଛି ମୁଖ୍ୟ ବିରୋଧୀ ଦଳ ଭାବରେ, ଏଇଟା ଠିକ୍ ତାଙ୍କ ପାଇଁ। ସେ ଜାଣିଛନ୍ତି ବିଜେଡ଼ିଟାକୁ ଯଦି ଏଠି ଖତମ କରିଦେଉଛନ୍ତି, ତାହେଲେ ଏଠି କଂଗ୍ରେସ ମୁଖ୍ୟତଃ ବିରୋଧୀ ଦଳ ହେଇଯିବ। ବିଜେଡ଼ି କ୍ଷମତା, ବିଜେଡ଼ି ବର୍ତ୍ତମାନ ହେଇପାରେ ମୁଖ୍ୟ ବିରୋଧୀ ଦଳ, ଗତ ନିର୍ବାଚନରେ ସେମାନେ ପରାସ୍ତ ହେଇଛନ୍ତି ବିଜେପି ଦ୍ୱାରା, କିନ୍ତୁ ବିଜେପିର ରାଜ୍ୟ ନେତୃତ୍ୱ, ନବୀନ ପଟ୍ଟନାୟକ ବା ରାଜ୍ୟ ନେତୃତ୍ୱ ଜାତୀୟ ସ୍ତରରେ ଏପର୍ଯ୍ୟନ୍ତ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଅର୍ଥାତ୍ ନରେନ୍ଦ୍ର ମୋଦି, ଅମିତ ଶାହା ଏମାନଙ୍କ ବିରୁଦ୍ଧରେ କେଉଁଠି ମୁକାବିଲା କରିନାହିଁ, ଯେଉଁଥିପାଇଁ କି ଏମାନେ ଇଣ୍ଡିଆ ମେଣ୍ଟରେ କେବେ ସାମିଲ ହେଇନାହାନ୍ତି, ଏବେ ବି ସାମିଲ ହେଇନାହାନ୍ତି। ତେଣୁ କେନ୍ଦ୍ରୀୟ ନେତୃତ୍ୱ କେବେ ଚାହିଁବନି ଓଡ଼ିଶାରେ ଏଇଟା ଭାଙ୍ଗିଯାଉ। ତାହେଲେ ଓଡ଼ିଶାରେ କ'ଣ ତାଙ୍କର ଦରକାର? ଓଡ଼ିଶାରେ ବିଜେପିର, ବିଜେଡ଼ିର ତ ବିଜେପିର ନିଜସ୍ୱ ସଂଖ୍ୟାଗରିଷ୍ଠ ଥିଲା, ସରକାର କରିଛି। ଆ ଭିତରେ 8 ଜଣ ଲୋକ ବିଜେଡ଼ିର ଗଲା ରାଜ୍ୟସଭାରେ ନିର୍ବାଚନରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେଇଛନ୍ତି, ଦଳରୁ ସସ୍ପେଣ୍ଡ ହେଇଛନ୍ତି। କଂଗ୍ରେସର 3 ଜଣ ତାଙ୍କୁ ଭୋଟ ଦେଇଛନ୍ତି ରାଜ୍ୟସଭା, ସେ ବି ସସ୍ପେଣ୍ଡ ହେଇଛନ୍ତି। ଫଳରେ ବିଜେଡ଼ି ଯେଉଁ ସରକାର, ବିଜେପିର ଯେଉଁ ସରକାର ବିଧାନସଭାରେ ଅଛି, ସେମାନଙ୍କ ବିଧାନସଭାରେ କମ୍ଫର୍ଟେବୁଲ୍ ପୋଜିସନରେ ଅଛନ୍ତି। ତାଙ୍କ ପ୍ରତି କୌଣସି ବିଧାନସଭାରେ କୌଣସି ବିପଦ ନାହିଁ। ତେଣୁ ଏଠି 32 ଜଣ ବିଧାନସଭା ବିଜେଡ଼ିରୁ ଆଣିବେ କାହିଁକି? ବିଜେଡ଼ିକୁ ଆଣିକି ବିଜେଡ଼ିକୁ ଦୁର୍ବଳ କଲେ କି ଲାଭ ହେବ? ରାଜ୍ୟରେ ଜନମତ କ'ଣ ବଦଳିଯିବ? ଏଥିରେ ବଦଳିବନି। ବରଂ ବିଜେଡ଼ି ରହିଲେ, ବିଜେଡ଼ି ଗୋଟାଏ ଏଭଳି ଦଳ ଯିଏ ବିଜେପି ସହିତ କେବେ ହେଲେ ଜାତୀୟ ସ୍ତରରେ ମୁକାବିଲା କରିବ ନାହିଁ। ଏଇଟା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଜାଣିଛି, ଯେଉଁଥିପାଇଁ ସେମାନେ ଇଣ୍ଡିଆ ବ୍ଲକରେ ବିରୋଧୀ ମେଣ୍ଟ ବୈଠକରେ କେବେ ଆସିନାହାନ୍ତି। ସେଇ ଦଳରୁ ରାଜ୍ୟସଭା ସଦସ୍ୟମାନେ ଜଣେ ଜଣେ କରି ମଧ୍ୟ ଯାଉଛନ୍ତି ବିଜେପିକି, କାରଣ ବିଜେପିର ବିଧାନସଭା ରାଜ୍ୟସଭାରେ ଏନ୍ଡିଏଟାକୁ ଦୁଇ ତୃତୀୟାଂଶରେ ପହଞ୍ଚିବା ଦରକାର। ଏଠୁ 3 ଜଣ ତ ଗଲେଣି, ଆହୁରି ମଧ୍ୟ ଯାଇପାରନ୍ତି ବୋଲି କୁହାଯାଉଛି। ତେଣୁ ବିଜେଡ଼ିଟାକୁ ଏଠି ଫର୍ଦର ଦୁର୍ବଳ କରିବା ତାର କିଛି ଦରକାର ନାହିଁ। ସେ ଜାଣିଛନ୍ତି ନବୀନ ପଟ୍ଟନାୟକ ଏହାର ସଭାପତି ଅଛନ୍ତି, ସେ ଜଣେ ବହୁତ ସିନିୟର ଲୋକ, ବୟସ୍କ ଲୋକ, ସ୍ୱାସ୍ଥ୍ୟଗତ ଅବସ୍ଥା ଯାହା, ଏବଂ ସିଏ ଥିବା ହେତୁ ଏବଂ ବିଜେପି ପ୍ରତି ତାଙ୍କର ଗୋଟେ ଦୃଷ୍ଟିକୋଣଟା ସବୁବେଳେ ସଫ୍ଟ ଥିବା ଦୃଷ୍ଟିରୁ ସେମାନେ ଗତ ନିର୍ବାଚନରେ ଓଡ଼ିଶାର ଯେଉଁ ପ୍ରଚାର ହେଲା, ଯେଉଁ ଅଭିଯାନ ହେଲା, ବିଜେପି କଲେ, ନରେନ୍ଦ୍ର ମୋଦି ଆସିଗଲେ, ସେ କ'ଣ ଓଡ଼ିଆ ଅସ୍ମିତା କହିଲେ? ସେ ନବୀନ ସରକାରଙ୍କ ବିଫଳତା କହିଲେନି। ଜଗନ୍ନାଥକୁ ନେଇ ଏବଂ ଚାବି ହଜି ଯାଇଥିବା କଥାକୁ ନେଇ ଏବଂ ଓଡ଼ିଆ ଅସ୍ମିତା, ଯଦି ଭିକେ ପାଣ୍ଡିଆନ ଏ ଦଳକୁ ସରକାରକୁ ପରିଚାଳିତ କରୁଥିଲା, ରାଜ୍ୟବ୍ୟାପୀ ଗୋଟେ ଅସନ୍ତୋଷ ଥିଲା, ବିଜେଡ଼ି ଦଳ ଭିତରେ ଅସନ୍ତୋଷ ଥିଲା, ତାକୁ ନେଇକି ସାର୍ କରିଛନ୍ତି। ବିଜେପି ସରକାର, ବିଜେଡ଼ି ସରକାର ବିଫଳ ହେଇଛି, ନବୀନ ପଟ୍ଟନାୟକ ଜଣେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏକଥା କେଉଁଠି ନରେନ୍ଦ୍ର ମୋଦି କହିପାରନ୍ତି। ବରଂ ଶେଷ ପର୍ଯ୍ୟନ୍ତ ତାଙ୍କୁ ଜଣେ ଏପରିକି ତାଙ୍କର ସେ କ୍ଷମତାରୁ ଗଲା ପରେ ମଧ୍ୟ ବି ନରେନ୍ଦ୍ର ମୋଦି ଓ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ପାଇଁ ସବୁବେଳେ ଉଦ୍ୟମ କରିଛନ୍ତି। ତେଣୁ ପ୍ରଦୀପ ପୁରୋହିତ ଯାହା କହୁଛନ୍ତି ସେଇଟା ଗୋଟେ କେବଳ ନ୍ୟୁଜ୍ ପେପର ହେଡ଼ଲାଇନ୍ ପାଇଁ ଉଦ୍ଦେଶ୍ୟ ହେଇପାରେ, ତା ପଛରେ କୌଣସି ବାସ୍ତବତା ଥିଲା ମଧ୍ୟ ଜଣାପଡ଼ୁନି, କାରଣ କୌଣସି ଆବଶ୍ୟକତା ହିଁ ନାହିଁ। ବରଂ ଏହା କରିଦେଲେ ବିଜେପି ବିରୁଦ୍ଧରେ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ଅସନ୍ତୋଷ ଅଛି, ଜନସନ୍ତୋଷ ଅଛି ରାଜ୍ୟ ସରକାରଙ୍କୁ ନେଇକି, ସେଟା ବଢ଼ିବ ସିନା, ସେଟା କମିଯିବନି। ଏବଂ ତାର ପୁରା ଫାଇଦା କଂଗ୍ରେସ ଦଳକୁ ହିଁ ଯିବ। ବିଜେପି କେବେ ଚାହିଁବନି ଯେ ଓଡ଼ିଶାରେ କଂଗ୍ରେସ ଏଠି ବିକଳ୍ପ ଦଳ ଭାବରେ ଆସୁ ବୋଲି। ତେଣୁ ସେ ଦୃଷ୍ଟିରୁ ବିଜେଡି ନେଇକି ପ୍ରଦୀପ ପୁରୋହିତଙ୍କ ବକ୍ତବ୍ୟର କୌଣସି ଉଦ୍ଦେଶ୍ୟ ନାହିଁ। ଏବଂ ଅପରପକ୍ଷରେ ମମତା ବାନାର୍ଜୀଙ୍କୁ ବାହାର କରିଦେବାର କ୍ଷମତା ସମ୍ବିଧାନ ଦୃଷ୍ଟିରୁ, ଦଳର ସମ୍ବିଧାନ ଦୃଷ୍ଟିରୁ ବିଧାୟକ ଦଳର ନାହିଁ। ହଁ, ଯଦି ଦଳ ବିଭାଜନ କରିବେ, ଯାହା ଶିବସେନା ଭଳିଆ, ସେ ଗୋଟେ ବହୁ ଉଦ୍ୟମର କଥା, ବିତର୍କିତ ହେବ, ଆଲୋଚିତ ହେବ। କିନ୍ତୁ ଏହାଦ୍ୱାରା ଯେଉଁ ବାତାବରଣ ସୃଷ୍ଟି କରାହେଉଛି, ଧାରଣା ଦିଆହେଉଛି, ଆଉ ବିଜେପି ବା ତୃଣମୂଳ କଂଗ୍ରେସ ଆଉ ଆମର ମୁଖ୍ୟ ହିଁ ନାହିଁ। ତୃଣମୂଳ କଂଗ୍ରେସ ପାଣ୍ଠି ଉପରେ ଲକ୍ଷ୍ୟ ହେଇପାରେ, ତୃଣମୂଳ ଅନ୍ୟ କୌଣସି ଉପରେ ଲକ୍ଷ୍ୟ ହେଇପାରେ, କିନ୍ତୁ ଯାହା ହେଉ ନା କାହିଁକି, ସିଏ ବର୍ତ୍ତମାନ ତା ତୃଣମୂଳ କଂଗ୍ରେସକୁ ଶତ୍ରୁ ଭାବରେ ବିବେଚନା କରୁ, କାରଣ ତୃଣମୂଳ କଂଗ୍ରେସ ଶତ୍ରୁ ଭାବରେ ଅଛି। ତୃଣମୂଳ କଂଗ୍ରେସ ସିଧାସଳଖ ଇଣ୍ଡିଆ ବ୍ଲକରେ ସାମିଲ ହେଇଛି ଅଛି ଏବଂ ଇଣ୍ଡିଆ ବ୍ଲକକୁ ଦୃଢ଼ୀଭୂତ କରିବାକୁ ଚାହୁଁଛି ମମତା ବାନାର୍ଜୀ। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ସେଠି ନିଆଯାଉଛି ବା ନେବା ପାଇଁ ଯାହା ଯାହା ଦରକାର କରାଯାଉଛି ବା ଏଇ ଯେଉଁ ବିଧାୟକ ଦଳ କରୁଛି। କିନ୍ତୁ ଓଡ଼ିଶାରେ ସେଇ ସୂତ୍ର ଲାଗୁ ହେଉନି, ଲାଗୁ ହେବାର ସମ୍ଭାବନା ହିଁ ନାହିଁ।